ଶ୍ଲୋକ ପଢିଲେ ଅର୍ଥ କଣ? ଭୋଜ ପତ୍ରରେ ଲେଖି ମନ୍ତ୍ର ପଢିବାର, ଶ୍ଲୋକ ପଢିବାର ନ୍ୟାୟ ନାହିଁ। କାଲି ସଭାରେ ବିଚାର ହେଇଥିଲା, ନିଜ ମନରୁ ଗୋଟାଏ ଗୋଟାଏ ଶ୍ଲୋକ ପଢିବ। ହେଲେ ତମେ ଭୋଜ ପତ୍ରରେ ଲେଖି ଆଣିଲ, ଗୋଟାଏ ଶ୍ଲୋକ ପଢିଲ, ଭୋଜନେ ପୁତ୍ର ପୀଡ଼ାସ୍ତୁ, ମୋ ପୁଅ ଝିଅ ମାନେ ଖାଇବେ, ଖାଇବା ପାଇଁ ବସିଥିବା ଅବସ୍ଥାରେ ପୁଅ ଝିଅ ସବୁ ପୀଡ଼ା ଦେବେ, ଦୁଃଖ ଦେବେ। ଶୟନ ସ୍ତ୍ରୀ ପୀଡ଼ାସ୍ତୁ, ଶୋଇଥିବା ଅବସ୍ଥାରେ ମୋ ସ୍ତ୍ରୀ ମତେ ପୀଡ଼ା ଦେବ। ମନ୍ଦିରେ ବିପ୍ର ପୀଡ଼ାସ୍ତୁ, ଯେତେବେଳେ ମୁଁ ଟିକେ ଆରାମରେ ଧୀର ସ୍ଥିରରେ ବିଶ୍ରାମରେ ଉଠିବି, ମନ୍ଦିର ଭିତରେ ବା ଘର ଭିତରେ ଆସି ବ୍ରାହ୍ମଣ ମାନେ ସମସ୍ତେ ମତେ ପୀଡ଼ା ଦେବେ। ଶେଷରେ ଏଇ ଆଶୀର୍ବାଦ କଲ। ହାତ ଯୋଡ଼ିଲେ କାଳିଦାସ, କହିଲେ ମହାରାଜ, ସେ କଥା ନୁହଁ, ଆପଣଙ୍କୁ ପୁଣି ଏତେ ବଡ ଦୁଃସାହସ ହବ, ମୁଁ ଏ କଥା କହିବି ନା, ସେ କଥା ନୁହଁ। ଭୋଜନେ ପୁତ୍ର ପୀଡ଼ାସ୍ତୁ, ଖାଉଥିବା ସମୟରେ ପୁଅ ଝିଅ ଯଦି ବସି ଆମ ସହିତ ଖାଇବା ଆଜ୍ଞା, ଖୁସିର କଥା ନା ନାହିଁ? ଆଜ୍ଞା, ଖୁସି ହେବା। ତେଣୁ ବୁଝେଇଦେଲେ କାଳିଦାସ, କହିଲେ ଖାଉଥିବା ସମୟରେ ପୁଅ ଝିଅ ମାନେ ବସି ଆମ ସହିତ ଖାଇବେ, କେତେ ଆନନ୍ଦର କଥା। ଶୋଇଥିବା ଅବସ୍ଥାରେ ଯଦି ସ୍ତ୍ରୀ ଆମର ସେବା କରିବା, ତାହେଲେ ଖୁସି ହେବା। କାଳିଦାସ କହିଲେ, ଶୟନ ଅବସ୍ଥାରେ ସ୍ତ୍ରୀ ଯଦି ସେବା କରିଲା, ତାହେଲେ ଆମେ ଆନନ୍ଦିତ ହବା। ଯଦି ବସିଥିବା ସମୟରେ ବିପ୍ରମାନେ ଆସିଲେ ଦାନ ଦକ୍ଷିଣା ଦେବା, ଯାହାର ଥିବ ସିନା ସିଏ ଦାନ ଦକ୍ଷିଣା ଦେବ। ତେଣୁ ହେ ରାଜା, ତମ ପାଖରେ କୋଟି କୋଟି ସୁବର୍ଣ୍ଣ ମୁଦ୍ରା ସବୁଦିନ ରହିବ, ଆପଣ ଏଇଭଳିଆ ସମସ୍ତଙ୍କୁ ଦାନ ଦକ୍ଷିଣା ଦଉଥିବେ, କେତେ ଆନନ୍ଦର କଥା। ମୁଁ ଏ ଶ୍ଲୋକ ସିନା ପଢିଲି, ଆପଣ ମୁଣ୍ଡରେ ଅବଗା ଭର୍ତ୍ତି କରିଦେଲେ। ରାଜା କହିଲେ, ଠିକ ଯେ କାଳିଦାସ, ତମେ ଶ୍ରେଷ୍ଠ ପଣ୍ଡିତ ବୋଲି ସମସ୍ତଙ୍କ ପାଖରେ ମୁଁ ଘୋଷଣା କରିଛି। ଆଜି ପଣ୍ଡିତ ମାନଙ୍କର ବିଚାର ଅଛି, ନିଜ ମନରୁ ଗୋଟାଏ ଗୋଟାଏ ଶ୍ଲୋକ ପଢିବ। ଯଦି ନିଜ ମନରୁ ଶ୍ଲୋକ ପଢିବ, ଜାଣିଲେ ତମେ ଶ୍ରେଷ୍ଠ ପଣ୍ଡିତ। ଆଜି ଭୁଲ ପତ୍ର କରିବ ନାହିଁ। ସଞ୍ଜୟ ବାବୁ କଣ ଉଠିଲେ ନା କଣ? ଆସନ୍ତୁ, ଆସନ୍ତୁ। ତେଣୁ ଯେତେବେଳକୁ ରାଜାଙ୍କର ନିର୍ଦ୍ଦେଶ ହେଲା, 8 ଜଣ ପଣ୍ଡିତ ଯେ ଯାହାର 8ଟା ଶ୍ଲୋକ ପଢିଦେଲେ, ମନରେ ସବୁ କଣ୍ଠାଗ୍ରତ କରିଥିଲେ, ଖୁସି ଦେଇଥିଲେ। କାଳିଦାସ ଦେଖିଲେ ତାଙ୍କ ପାଖରେ କିଛି ନାହିଁ। କହିବେ କଣ? ଜିହ୍ୱାଗ୍ରମେ ସରସ୍ୱତୀ, ତାଙ୍କର ଜିଭ ଅଗ୍ରରେ ସରସ୍ୱତୀ ଅଛନ୍ତି, ବାକ୍ବିଦ୍ୟା ଅଛି, ସେ ବା କାହାକୁ ଭୟ କରିବେ? ଦେଖିଦେଲେ। ଏଇଠି ଆପଣଙ୍କର ଆଶୀର୍ବାଦ ଶ୍ଲୋକର ମୂଳକରଣ କହୁଛି। ଆଶ୍ଚର୍ଯ୍ୟ ଖଳୁମେକମେବ। ଆପଣମାନେ କଥା ଶୁଣିଲେ କହିବେ ଆଶ୍ଚର୍ଯ୍ୟ ହେଇଯିବେ, କଣ କହିଲେ ମିଛ କଥା ବୋଲି କହିବେ। ଖଳୁମେକମେବ ରଟନା ଦୃଷ୍ଟ୍ୱା କୌତୂହଳ, ମାନେ ଏଟା ଗୋଟେ କୌତୂହଳିଆ କଥା। କାଳିଦାସ କହିଲେ, ହେ ମହାରାଜ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମିଛ ବୋଲି କହିବେ, ଖଳୁ କଥା ବୋଲି କହିବେ, କୌତୂହଳ ହେଇଯିବେ। ତାହେଲେ ସେ କଥା କଣ? ଆଶ୍ଚର୍ଯ୍ୟ ଖଳୁମେକମେବ ରଟନା ଦୃଷ୍ଟ୍ୱା କୌତୂହଳ। ଶିରିଚେଷ୍ଟ, 8ଟା ମୁଣ୍ଡ, ମାନେ 8 ମୁଣ୍ଡ, 8 ମୁଣ୍ଡ। ପଦାଶ୍ଚ, 8ଟା ହେଲା ଭାଇ ପାଦ। ଜିହ୍ବା ନବକମ, 9ଟା ଆଜ୍ଞା ଜିଭ।